ଶ୍ରୀରାମ, ତମେ ଯଦି ଏବେ ଏଇ ମୁହୂର୍ତ୍ତରେ ମୋ ରୁଦ୍ରଙ୍କୁ ନ ଫେରେଇଛ, ତାହେଲେ ମୁଁ ମୋ ଜୀବନ ଦେଇଦେବି, ଆଉ ମୋ ମରଣ ପାଇଁ ଦାୟୀ ହବ ତମେ, କେବଳ ତମେ। ହେ ସୀତାମା, ବୁଝେଇ ଦିଅ ତମ ଶ୍ରୀରାମଙ୍କୁ, ଶଙ୍ଖା ସିନ୍ଦୁର ପିନ୍ଧିଥିବା କୌଣସି ବି ସ୍ତ୍ରୀ ତା ଶଙ୍ଖା ସିନ୍ଦୁରକୁ ଏତେ ସହଜରେ ହରେଇ ଦେଇ ପାରିବନି। ସାବିତ୍ରୀ ଯଦି ତାଙ୍କ ସ୍ୱାମୀ ପାଇଁ ଯମରାଜାଙ୍କ ସହିତ ଲଢି ପାରିଥିଲେ, ତାହେଲେ ଜ୍ୟୋତି ବି ତା ସ୍ୱାମୀ ପାଇଁ ତମ ସହିତ ଲଢିବ ପ୍ରଭୁ ଶ୍ରୀରାମ। କିନ୍ତୁ ମୁଁ ମୋ ରୁଦ୍ରଙ୍କୁ ଏକା ନେଇଯିବା ପାଇଁ ଦେବିନି। ରୁଦ୍ରଙ୍କ ପୂର୍ବରୁ ତମକୁ ଆଗେ ମତେ ନବା ପାଇଁ ହବ, ମତେ।
ତମେମାନେ ଯାଇ ପେପର ରେଡ଼ି କର ଆଉ ବଡ଼ିକୁ ପୋଷ୍ଟମର୍ଟମ୍ ପାଇଁ।
ଡକ୍ଟର, ମୋ ପୁଅ ରୁଦ୍ର, ସେ କେମିତି ଅଛି? ତା କଣ୍ଡିସନ କେମିତି ଅଛି ଏବେ? ଡକ୍ଟର ପ୍ଲିଜ କୁହନ୍ତୁ କିଛି।
ସରି ସାର୍, ଆମେ ତାକୁ ବଞ୍ଚେଇ ପାରିଲୁ ନାହିଁ।
ଏତେ ବଡ଼ ଦୁଃଖ ମୋ ଝିଅ କେମିତି ସହିବ? ହେ ଭଗବାନ, ତମେ ଇଏ କଣ କଲ ପ୍ରଭୁ? ତମେ ଇଏ କଣ କଲ? ତମେ ଇଏ କଣ କଲ? ଅପା,
ଓମ୍, କଣ ହେଲା କହ ମତେ। ରୁଦ୍ର କେମିତି ଅଛି? ଆମେ ସମସ୍ତେ ଏ ଖବର ଜାଣିବା ପାଇଁ ଏଠି ଅପେକ୍ଷା କରୁଛୁ। ରୁଦ୍ର ଠିକ ଅଛି ନା?
ଅପା, ସବୁ କିଛି ସରିଗଲା ଅପା, ସବୁ କିଛି ସରିଗଲା। ମୋ ପୁଅ ମତେ ବଞ୍ଚେଇବାକୁ ଯାଇକି ନିଜ ଜୀବନଟାକୁ।
ଯାହା ଭଗବାନଙ୍କ ଇଚ୍ଛା ଓମ୍, କିଏ ଆଉ କଣ କରିପାରିବ ଯେ? ଆରେ ଜୀବନର ଡୋରି ତ ତାଙ୍କରି ହାତରେ ନା, ଯାହା ହବାର ଥିବ ନିଶ୍ଚୟ ହବ। ଓମ୍, ତୁ ଶୀଘ୍ର ଘରକୁ ଫେରିଆ।
କ'ଣ ହେଲା ପିଇସୀମା? ରୁଦ୍ର ମରିଗଲା? କୁହ, ଡ୍ୟାଡ୍ କ'ଣ କହିଲେ କୁହ, କିଛି କୁହ ନା ପ୍ଲିଜ୍। ଆରେ ପିଇସୀମା, କିଛି କହୁନ କ'ଣ ପାଇଁ?
ସେ ଆଖି ଖୋଲିଲା ପରେ ତୋ ନାଁ କହିଦେଲା, ଆଉ ସେ ଓମ୍କୁ କହିଛି ତୁ ତାକୁ ମାରିବା ପାଇଁ ଚେଷ୍ଟା କରିଛୁ, ଆଉ ସେ ଜ୍ୟୋତି ତ ଝାନ୍ସୀର ରାଣୀ ପରିକି ଗୋଟେ ଖଣ୍ଡା ହାତରେ ଧରି ଆସୁଛି ତତେ ମାରିବା ପାଇଁ।
ପିଇସୀମା, ଆପଣ ଥଟ୍ଟା କରୁଛନ୍ତି ନା?
ଆରେ ମୁଁ କହିଥିଲି ଏସବୁ କରିବା କିଛି ଦରକାର ନାହିଁ, ହେଲେ ତମେ ଦି ଜଣ ମୋ କଥା ଜମା ଶୁଣିଲନି। ଏବେ ଭୋଗ। ଏଥର ମୁଁ କହିଦଉଛି, ମୁଁ ତମ ଦି ଜଣଙ୍କୁ ଏଥର ଜମାରୁ ବି ବଞ୍ଚେଇ ପାରିବିନି। ବୁଝିଗଲ ମୋ କଥା?
ତାମାନେ ଡାଡ୍ ତ ଆମ ଦି ଜଣଙ୍କୁ ଧକ୍କା ଦେଇକି ଘରୁ ବାହାର କରିଦେବେ।
ରେ ସିଏ ତ ଆମକୁ ଘରୁ ବାହାର କରିଦେବେ ରେ। ଆମକୁ ସେ ଜ୍ୟୋତି ଏବେ ବଞ୍ଚିବାକୁ ଦେଲେ ତ? ପିସମା, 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 ଏଥର ଆମକୁ ବଞ୍ଚେଇ ଦିଅ ପ୍ଲିଜ।
ଏଥର ଆମେ ଆପଣଙ୍କର ସବୁ କଥା ମାନିବୁ, ପ୍ଲିଜ ପିଇସୀମା।
ହରି ଓମ୍ ଶିବ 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 ଶିବ। ଥଟ୍ଟାଟା ଟିକେ ବେଶୀ ହେଇଗଲା, କିନ୍ତୁ ମଜା ଆସିଗଲା ରେ ପୁତୁରା।
ଥଟ୍ଟା? ପିସମା, ତମେ ଆମ ସାଙ୍ଗରେ ଥଟ୍ଟା କରୁଥିଲ?
ହଁ, ଆରେ ସେଲିବ୍ରେସନ ଆୟୋଜନ କର। ସେ ରୁଦ୍ର ସବୁଦିନ ପାଇଁ ଆମ ଜୀବନରୁ ପୁରା ଗଲା।
ପିଇସୀମା, ସତ କହୁଛନ୍ତି ଆପଣ? ପୁଣି ଥରେ ଆଉ ଥଟ୍ଟା କରୁନାହାନ୍ତି ତ?
ଚୁପ୍ କର, ମୁଁ ଜାଣିଛି ବେଶୀ ଥଟ୍ଟା କଲେ ତୋର ହାର୍ଟ ଫେଲ୍ ହେଇଯିବ। ସାବାସ, ଏବେ ତୋ ରାସ୍ତାର କଣ୍ଟା ସବୁଦିନ ପାଇଁ ହଟିଗଲା।
ମୋ ଛାତି ତଳର ହୃଦୟଟା ଏ ପର୍ଯ୍ୟନ୍ତ ଧକ୍ ଧକ୍ କରୁଥିଲା, କାହିଁକି ନା ତମ ହୃଦୟର ସ୍ପନ୍ଦନକୁ ସିଏ ଅନୁଭବ କରିପାରୁଥିଲା। ଯଦି ତମେ ରହିବନି ତାହେଲେ ମୋ ହୃଦୟ କେମିତି ଚାଲିପାରିବ? ନାଇଁ ରୁଦ୍ର, ସେ ଅଧିକାର ତାର ନାହିଁ। ରୁଦ୍ର।
ଡକ୍ଟର, ଡକ୍ଟର, ଶୀଘ୍ର ଆସନ୍ତୁ, ମୋ ରୁଦ୍ର ବଞ୍ଚିଛନ୍ତି।
ହ୍ୱାଟ୍? ବଞ୍ଚିଛନ୍ତି?
ହଁ ଡକ୍ଟର, ହଁ, ସେ ବଞ୍ଚିଛନ୍ତି। ମୁଁ ନିଜ ଆଖିରେ ଦେଖିଛି। ସେ ଏବେ ତାଙ୍କ ହାତ ହଲେଇଲେ, ଆଉ ସେ ମେସିନ୍ ବି ଚାଲିଲା। ମୁଁ ନିଜେ ଦେଖିଛି। ଡକ୍ଟର, ପ୍ଲିଜ ଜଲ୍ଦି ଆସନ୍ତୁ, ଜଲ୍ଦି ଆସନ୍ତୁ।
ହେ ପ୍ରଭୁ, ହେ ପ୍ରଭୁ ଶ୍ରୀରାମ, ହେ ପ୍ରଭୁ ଶ୍ରୀରାମ, ହେ ପ୍ରଭୁ ଶ୍ରୀରାମ।
ଏଇଟା କେମିତି ସମ୍ଭବ?
ଆପଣ ଆସି ଦେଖନ୍ତୁ ନା, ପ୍ଲିଜ ଜଲ୍ଦି ଆସନ୍ତୁ। ଡକ୍ଟର, ଡକ୍ଟର ଆସନ୍ତୁ, ଦେଖନ୍ତୁ, ସେ ଏକଦମ ଠିକ ଅଛନ୍ତି। ମୁଁ ଏବେ ଦେଖିଲି ତାଙ୍କର ସେନ୍ସ ଆସିଥିଲା।
ମିରାକିଲ୍! ୟେସ୍, ଏଇଟା ମିରାକିଲ୍। ତାଙ୍କ ହାର୍ଟ ଚାଲିଛି, ସେ ବଞ୍ଚିଛନ୍ତି।
Thank God.
ବିଶ୍ୱାସ ବି ହେଉନି। ହାର୍ଟ ତ ଫଙ୍କସନ୍ କରିବା କମ୍ପ୍ଲିଟ୍ ବନ୍ଦ କରିଦେଇଥିଲା।
ହେ ପ୍ରଭୁ ଶ୍ରୀରାମ, ତମକୁ କୋଟି କୋଟି ଦଣ୍ଡବତ ପ୍ରଭୁ, ତମକୁ କୋଟି କୋଟି ଦଣ୍ଡବତ।
ମେଡ଼ିକାଲ ସାଇନ୍ସ ଭାଷାରେ ଆମେ ଏସବୁକୁ ଏକ୍ସପ୍ଲେନ୍ କରିପାରିବୁନି ସାର୍। କେମିତି ସମ୍ଭବ ହେଇପାରିଲା ହାର୍ଟ ବିଟ୍ ଏତେ ସମୟ ବନ୍ଦ ହେଲା ପରେ ବି ଏବଂ କେମିତି ଫଙ୍କସନ୍ ଆରମ୍ଭ କରିପାରିଲା? ଆଶ୍ଚର୍ଯ୍ୟ। I think ସବୁ ଆପଣମାନଙ୍କର ପ୍ରାର୍ଥନାର ଫଳ। ଭଗବାନଙ୍କ ଆଶୀର୍ବାଦ ହିଁ ତାଙ୍କୁ ଫେରେଇ ଆଣିଛି। ମୁଁ ବହୁତ ଥର ଦେଖିଛି ସାର୍, ଯେଉଁଠି ସାଇନ୍ସ ଫେଲ୍ ହେଇଯାଏ ସେଠି ଭଗବାନଙ୍କ ପାୱାର କାମ କରେ।
ଡକ୍ଟର, ତାମାନେ ଆପଣ କହୁଛନ୍ତି ମୋ ପୁଅ ଭଲ ହେଇଯାଇଛି?
ୟେସ୍ ସାର୍, ହାର୍ଟବିଟ୍ ଏକଦମ ନର୍ମାଲ ଚାଲିବା ଆରମ୍ଭ କରିଛି ମାନେ ସେ ସମ୍ପୂର୍ଣ୍ଣ ଠିକ୍ ଅଛନ୍ତି। ପ୍ଲିଜ୍ ଆପଣମାନେ ବାହାରକୁ ଯାଆନ୍ତୁ, ଆମର ଟିକେ ଟେଷ୍ଟ କରିବାର ଅଛି, ଟ୍ରିଟମେଣ୍ଟ ବି କଣ୍ଟିନ୍ୟୁ କରିବାକୁ ହେବ। ପ୍ଲିଜ୍ ପ୍ଲିଜ୍ ଆପଣମାନେ ଯାଆନ୍ତୁ।
ଚାଲ ମା, ଚାଲ, ବାହାରକୁ ଚାଲ। ପ୍ରଭୁ ଶ୍ରୀରାମ ତୋ ଡାକ ଶୁଣିଛନ୍ତି, ଆଉ କିଛି ବି ଅସୁବିଧା ହବନି। ଚାଲ ମା, ଚାଲ ଚାଲ।
ଏ ମିରାକିଲ କରିକି ଭଗବାନ ମୋ ବିଶ୍ୱାସକୁ ଆହୁରି ମଜବୁତ କରିଦେଇଛନ୍ତି। ରୁଦ୍ର ଯଦି ଖରାପ ହେଇଥାନ୍ତା ତାହେଲେ ତାକୁ ଭଗବାନ କେବେ ବି ବଞ୍ଚେଇ ନଥାନ୍ତେ, କେବେ ନୁହେଁ। ମୋ ରୁଦ୍ର ଭଲ, ହଁ ସେ ବହୁତ ଭଲ। ଆଉ ଏଇଟା ହଉଛି ତାର ପ୍ରମାଣ।
ବଟ୍ ଡାଡ୍, ମୋର ବିଶ୍ୱାସ ଥିଲା ମୋ ରୁଦ୍ର ମତେ ଛାଡ଼ି କୁଆଡ଼େ ବି ଯାଇପାରିବେନି।
ହ୍ୟାଲୋ, ଓ ହଁ, ଆରେ ନା, ସେ ଡକୁମେଣ୍ଟ ସବୁ ଘରେ ଅଛି। ହଁ, ମୁଁ ଏକଥା ଜାଣିଛି।
କାଲିର ଭୋଟିଂ ପାଇଁ ସେଟା ସବମିଟ୍ କରିବାକୁ ପଡ଼ିବ। ଆଚ୍ଛା, ସେଥିରେ ମୋର ସାଇନ୍ ଦରକାର? ବଟ୍ ମୁଁ ଏବେ ହସ୍ପିଟାଲରେ ଅଛି, ମୋ ପୁଅ କଣ୍ଡିସନ ବହୁତ ଖରାପ। ନୋ, ପ୍ଲିଜ୍ ପ୍ଲିଜ୍ ବୁଝିବାକୁ ଚେଷ୍ଟା କରନ୍ତୁ। ତାର ଏ କଣ୍ଡିସନରେ ତାକୁ ଛାଡ଼ିକି ମୁଁ କେମିତି ଯାଇପାରିବି?
ଆପଣ ଯାଆନ୍ତୁ ଆଜ୍ଞା, ଆମେ ତ ସମସ୍ତେ ଏଠି ଅଛୁ। ତା ଛଡ଼ା ରୁଦ୍ର ଖାଲି ଆପଣଙ୍କ ପୁଅ ନୁହେଁ, ଆମର ବି ପୁଅ ପରି।
ହଁ ଯେ, କିନ୍ତୁ
ପ୍ରଭୁ ଶ୍ରୀରାମ ଯେତେବେଳେ ତାଙ୍କୁ ଗୋଟେ ନୂଆ ଜୀବନ ଦେଇଛନ୍ତି, ତାଙ୍କର ଆଉ କିଛି ବି ହବନି। ପ୍ରଭୁ ଶ୍ରୀରାମଙ୍କ ଉପରେ ଆପଣ ଭରସା ରଖନ୍ତୁ, ଆମେମାନେ ତାଙ୍କ ପାଖରେ ଅଛୁ। କାଲି ଇଲେକ୍ସନ ଅଛି, ଆପଣ ଯାଆନ୍ତୁ, ଆପଣଙ୍କର ବହୁତ କାମ ଥିବ, ଯାଆନ୍ତୁ।
ଇଲେକ୍ସନ ଯାହା ହେଲେ ହଉ, ଆଉ ଏବେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ମୋ ପୁଅ, ଇଲେକ୍ସନ ନୁହଁ।
ନାଇଁ ଡାଡି, ରୁଦ୍ର ବି ଚାହୁଁଥିଲେ ଆପଣ ଏ ଇଲେକ୍ସନ ଜିତନ୍ତୁ। ହୋସ୍ ଆସିଲା ପରେ ସେ ଯଦି କିଛି ଅଲଗା ନ୍ୟୁଜ୍ ଶୁଣିବେ ତାହେଲେ ତାଙ୍କୁ ବହୁତ କଷ୍ଟ ଲାଗିବ। ପ୍ଲିଜ୍ ଡାଡି, ଆପଣ ଯାଆନ୍ତୁ ଆଉ ଏ ଇଲେକ୍ସନ ଜିତନ୍ତୁ।
ଓକେ, ଆପଣ ଅଧଘଣ୍ଟା ପରେ ଘରେ ପହଞ୍ଚନ୍ତୁ, ମୁଁ ଆସୁଛି। ମୁଁ ଆସୁଛି।
ଆଜ୍ଞା।
ଜ୍ୟୋତି, ତୋର ବି ତ କେଡ଼େ ଜୋରେ ଖଣ୍ଡିଆ ହେଇଯାଇଛି, ଦେଖା ମୁଁ ଔଷଧ ଲଗେଇଦେବି। ମାରେ, ଟିକେ ପୋଡ଼ିବ, ହେଲେ ଭଲ ହେଇଯିବ। ତୁ ଟିକେ ସମ୍ଭାଳି ନବୁ ରେ ମା। ଇଏ ଏମିତି ହସୁଛି କଣ ପାଇଁ?
ପାଗେଳି ହେଇଗଲା ନା କ'ଣ? ତୁଳସୀ, ମତେ ଲାଗୁଛି ମୁଣ୍ଡଟା ବୋଧେ ଜୋରରେ ମାଡ଼ ହେଇଯାଇଛି, ସେଇଥିପାଇଁ ସିଏ ଏମିତି।
ବାବା, ଜୀବନଟା ସତରେ କେତେ ଅଜବ ନା? ଜୀବନରେ କୋଉ ମୋଡ଼ରେ କାହା ସାଙ୍ଗରେ କ'ଣ ହୁଏ ସେଇଟା କେହି ବି ଜାଣିନଥାନ୍ତି। ଆମେ ସବୁବେଳେ ବହୁତ ଶ୍ରଦ୍ଧାରେ ଭଗବାନଙ୍କୁ ଡାକୁ, ଆମେ ଯାହା ଚାହୁଁଛୁ ଆମକୁ ତାହା ମିଳିଯାଉ। ମୁଁ ପ୍ରଭୁ ଶ୍ରୀରାମଙ୍କୁ ଠିକ୍ ତାଙ୍କ ଭଳି ଜୀବନସାଥୀ ମାଗିଥିଲି, ହେଲେ ସିଏ ମୋତେ ରାବଣ ଭଳି ଜୀବନସାଥୀଟିଏ ଦେଲେ। ମୋତେ ସେଦିନ ବହୁତ କଷ୍ଟ ଲାଗିଥିଲା। ମୁଁ ଭାବିଥିଲି ଏତେ ପୂଜା ପାଠ, ଏତେ ଭକ୍ତି ଶ୍ରଦ୍ଧାରେ କିଛି ବି ମୂଲ୍ୟ ନାହିଁ। ମୁଁ ତ ଭାବି ନେଇଥିଲି ଯେ ଦୁନିଆରେ ଭଗବାନ ବୋଲି କେହି ନାହାନ୍ତି, ସବୁ ମନଗଢ଼ା, ସବୁ ମିଛ। ମୁଁ ଯେତେବେଳେ ଆମ ଘରୁ ରୁଦ୍ରଙ୍କ ଘରକୁ ଯାଇଥିଲି ସେତେବେଳେ ମୁଁ ନିଷ୍ପତ୍ତି ନେଇଥିଲି, ଆଜି ପରଠୁ ମୁଁ ପ୍ରଭୁ ଶ୍ରୀରାମଙ୍କୁ ଆଉ କିଛି ବି ମାଗିବିନି। ହେଲେ ସିଏ ତ ମୋ ପାଇଁ ଅଲଗା କିଛି ଭାବିଥିଲେ।
ଶକ୍ତି, ଏ ତିନିଟା ଗ୍ଲାସ୍ କାହା ପାଇଁ?
କାଇଁ, ତୁ ପିଇବୁନି କି?
ହଁ, ମୁଁ ତ। ହ୍ୱାଟ୍? ତାମାନେ ଆପଣ ବି ପିଅନ୍ତି?
ଆରେ, ଯେତେବେଳେ ବହୁତ ଖୁସି ହୁଏ ନା, ସେତେବେଳେ ଦୁଇ ଚାରି ପେଗ ମାରିଦିଏ, ଆଉ କ'ଣ।
ଆରେ ବା ପିଇସିମା, you are great.
ଆରେ, ପିଇସୀମା କାହାର?
ୟସ୍।